ବିଳମ୍ବିତ ରାତିରେ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ପଶି ବନ୍ଧୁକ ମୁନରେ କଲେ ଲୁଟ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧର ବ୍ୟବସାୟୀ ସନ୍ତୋଷ ସାହୁଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମୁଖାପିନ୍ଧା ଦୁର୍ବୃତ୍ତ ଲୁଟି ନେଲେ ସୁନା ଗହଣା ଟଙ୍କା। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ଭୟଭୀତ କରାଇ ଆଖି ସାମ୍ନାରେ ଆଲମାରି ଭାଙ୍ଗି ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତୁମୁଡ଼ିବନ୍ଧରେ ସିରିଜ ଚୋରିକୁ ନେଇ ଅଞ୍ଚଳବାସୀ ତୀବ୍ର ବିରୋଧ କରିଛନ୍ତି। ଗତକାଲି ରାତିର ଚୋରି ଘଟଣାକୁ ନେଇ ଉତ୍ତ୍ୟକ୍ତ ହୋଇଉଠିଛନ୍ତି ଲୋକେ। ପୁଲିସର ନିଷ୍କ୍ରିୟତାକୁ ବିରୋଧ କରି ରାସ୍ତାରୋକ କରିଛନ୍ତି। ପଥର ପକାଇ 59 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। ବନ୍ଧୁକ ଦେଖାଇ ଲୁଟ୍ ଅଭିଯୋଗ। ସୁନା ଗହଣା ଟଙ୍କା ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଘର ଲୋକଙ୍କୁ ଭୟଭୀତ କରାଇଥିଲା ଆଉ ତାପରେ ଏସବୁ ଚୋରି କରିଥିବା ଅଭିଯୋଗ ହୋଇଛି। ଆଲମାରିକୁ ତାଡ଼ିଛନ୍ତି, ସୁନା ଗହଣା ଟଙ୍କା ସବୁକିଛି ଲୁଟି ନେଇଛନ୍ତି ଏବଂ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳ ତୁମୁଡ଼ିବନ୍ଧର ଇଏ ଘଟଣା।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ବିପ୍ରଚରଣ ସାହୁ ଅଛନ୍ତି ବାଲିଗୁଡ଼ା ପ୍ରତିନିଧି। ବିପ୍ରଚରଣ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଲୋକମାନେ ଉତ୍ତେଜିତ ହୋଇପଡ଼ିଲେ, ପୋଲିସ ପହଞ୍ଚିଛି କି ନାହିଁ? ଦୁର୍ବୃତ୍ତଙ୍କ ବିଷୟରେ କିଛି ସୁରାଗ ମିଳିପାରୁଛି କି?
ହଁ ଗାୟତ୍ରୀ, ଦେଖନ୍ତୁ, ଯଦି କହିବା ଇଏ ତୁମୁଡ଼ିବନ୍ଧ ଅଞ୍ଚଳରେ ଏଭଳି ଚୋରି ଘଟଣା ନୂଆ ନୁହେଁ, ଯାହା ଅଭିଯୋଗ ଆସୁଛି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ। ଏଇ ଘଟଣା ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ, ମୁଖା ପିନ୍ଧା ଦୁର୍ବୃତ୍ତ ସନ୍ତୋଷ ସାହୁଙ୍କ ଯୋଉ ବ୍ୟବସାୟୀ ରହିଛନ୍ତି ତାଙ୍କ ଘରେ ପଶି ପରିବାରକୁ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ତାଙ୍କ ଘର ଆଲମିରା ତାଡ଼ି ଟଙ୍କା ଏବଂ ଗହଣା ଲୁଟି ନେଇଥିବା ଯାହା ଅଭିଯୋଗ ହେଇଛି। ଘଟଣାକୁ ନେଇ ପରିବାର ପକ୍ଷରୁ ତୁମୁଡ଼ିବନ୍ଧ ପୋଲିସ ପାଖରେ ଅଭିଯୋଗ କରିବା ପରେ ଆଜି ସକାଳୁ ସମସ୍ତ ଅଞ୍ଚଳବାସୀ ଉତ୍ତ୍ୟକ୍ତ ହୋଇ ଯୋଉ ରହିଛି ତୁମୁଡ଼ିବନ୍ଧର ରାମପୁର ଛକ, ସେଇ ରାମପୁର ଛକରେ ଉଭୟ ପାର୍ଶ୍ୱରୁ ପଥର ଏବଂ କାଠ ଥୋଇ ରାସ୍ତା ଅବରୋଧ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଆନ୍ଦୋଳନ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍କର୍ଷ ଯଦିଓ ବାହାରି ନାହିଁ, ବର୍ତ୍ତମାନ ସୁଦ୍ଧା ଲୋକ ବୁଝିବା ପରିସ୍ଥିତିରେ ମଧ୍ୟ ନାହାନ୍ତି। ଯାହା ଡିମାଣ୍ଡ ରହୁଛି, ତୁରନ୍ତ ଏଇ ଚୋରଙ୍କୁ ଗିରଫ କରାଯାଉ ଏବଂ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ବାରମ୍ବାର ଗୋଟେ ଅଭିଯୋଗ ଆସୁଛି ଯେ ପୋଲିସର ଏଠି ନିଷ୍କ୍ରିୟତା ବୋଲି ଯାହା କୁହାଯାଉଛି। ବାରମ୍ବାର ଚୋରି ହେଉଥିଲେ ମଧ୍ୟ, ସିରିଜ ଚୋରି ହେଉଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ପାଇପାରିନାହାନ୍ତି ଅଞ୍ଚଳବାସୀ। ଏ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ନିହାତି, କିନ୍ତୁ ବିପ୍ରଚରଣ, ପାଖାପାଖି କେତେ ଟଙ୍କାର ସୁନା ଅଳଙ୍କାର ଏସବୁ ଲୁଟ୍ ହୋଇଛି? ପୂର୍ବରୁ ମଧ୍ୟ ସେ ଅଞ୍ଚଳରେ କେବେ ଲୁଟ୍ ଅଭିଯୋଗ ଆସିଥିଲା କି?
ତ ଯଦି ପୂର୍ବରୁ କହିବା, ଏ ପାଖରେ ଥିବା ଏକ ପେଟ୍ରୋଲ ପମ୍ପରେ ଚୋରି ହେଇଥିଲା, କିଛି ଲୋକଙ୍କ ଘରୁ ମଧ୍ୟ ଚୋରି ହେଇଥିଲା। ଏ ଅଞ୍ଚଳରେ ଏମିତି ବହୁତ ଡକାୟତି ଘଟଣା ନଜରକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ବ୍ୟବସାୟୀଙ୍କ ଘରୁ ଯୋଉ ଚୋରି ହୋଇଛି, ଯାହା କୁହାଯାଉଛି ପାଖାପାଖି ନଗଦ 1 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି ଏବଂ 8 ଭରି ସୁନା, ଯାହାକି ବର୍ତ୍ତମାନ ଯୋଉ ଦର ରହିଛି 7 ଲକ୍ଷ 8 ଲକ୍ଷ ପାଖାପାଖି ହେଇପାରେ ବୋଲି ଯାହା କୁହାଯାଉଛି। ଯଦି କୁହାଯାଇପାରିବ, ସମୁଦାୟ ପ୍ରାୟ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଲୁଟ୍ ହେଇଥିବା ଯାହା ଅଭିଯୋଗ ହଉଛି।
ବହୁତ ବହୁତ ଧନ୍ୟବାଦ। ବିପ୍ରଚରଣ ସାହୁ ଥିଲେ ବାଲିଗୁଡ଼ା ପ୍ରତିନିଧି, ସମ୍ପର୍କ ଅଧିକ ଅପଡେଟ୍ ଦେଉଥିଲେ।